ଆଜି ମଦନ ଦଳେଇ ହାଜର ହୋଇଥିଲେ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା, ଲାଷ୍ଟ ଡେଟ୍ରେ ସେ ଆସିପାରିନଥିଲେ। ତେଣୁ ଆଜି ମଦନ ଦଳେଇକି ଫିଜିକାଲି ଏପିୟର କରାଇଲେ ଆଉ ସମସ୍ତେ ଭିସିରେ ଏପିୟର ହେଲେ। ଆଉ କୋର୍ଟ ସେଇ କେସ୍କୁ, ଯେହେତୁ ଥାର୍ଡ଼ ଏଡିଜେର ସ୍ପେଶାଲ କୋର୍ଟ ଆମର, ସେଇଠି ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ ଟ୍ରାନ୍ସଫର୍ କଲେ କୋର୍ଟ। ଆଉ ଆଗକୁ 17 ତାରିଖ ଡେଟ୍ ରହିଲା। ସେଇଦିନ ବହୁତ ଗୁଡ଼ାଏ ବେଲ୍ ଫାଇଲ୍ ହେଇଛି, ସେଗୁଡ଼ାକ ଶୁଣାଣି ହେବ। ଆଉ ତାଙ୍କର ସବୁ ମେଡ଼ିକାଲ ରିପୋର୍ଟ, ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳେଇର ମେଡ଼ିକାଲ ରିପୋର୍ଟ କୋର୍ଟ ମଗେଇଛନ୍ତି। ତାକୁ ଦେଖିକି ଆଗକୁ କ'ଣ ଷ୍ଟେପ୍ ନେବ, ଫର୍ଦର ଟ୍ରିଟମେଣ୍ଟ ପାଇଁ, କିଛି ଚିକିତ୍ସା ପାଇଁ ସେ ଅର୍ଡ଼ର କରିବେ। କୋର୍ଟ କହିଲେ ମଦନ ଦଳେଇର ବି କାଗଜପତ୍ର ସବୁ ମଗେଇଛନ୍ତି। ଆଉ ବିକ୍ରମ ପଣ୍ଡା କାଲି ଆପଣମାନେ ଦେଖିଥିବେ, କାଲି ସେ MKCG medical ଯାଇଥିଲେ। ତାର ବି ମେଡ଼ିକାଲ ଡକୁମେଣ୍ଟ ସବୁ ମଗେଇଛନ୍ତି କୋର୍ଟ। ବହୁତ ଜଲ୍ଦି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ କୋର୍ଟ ଆଦେଶ ଦେଇଛନ୍ତି। ହଁ, ଆଜି କମିଟମେଣ୍ଟ କେସ୍ ଥାର୍ଡ଼ ଏଡିଜେକୁ ପଳେଇଲା। 17ରେ ଥାର୍ଡ଼ ଏଡିଜେ ତାଙ୍କର କେସ୍ ଚାର୍ଜ ପାଇଁ ଅଛି। ଥାର୍ଡ଼ ଏଡିଜେ ତାଙ୍କର ଆଗକୁ ଯାହା ଷ୍ଟେପ୍ ହେବ, ଅନରେବଲ୍ ଥାର୍ଡ଼ ଏଡିଜେ ଆଗକୁ କାମ କରିବେ।
ହଁ, ମଦନ ଦଳେଇ ଆଜି ହାଜର ହେଲା ପରେ ଯେଉଁ ଟୋଟାଲ ସବୁ ଆକ୍ୟୁଜ୍ ମାନଙ୍କର production before the honourable sessions court ଆଜି କମ୍ପ୍ଲିଟ୍ ହେଲା। ତେଣୁ ମାନ୍ୟବର ଅଦାଲତ ତାଙ୍କୁ ଥାର୍ଡ଼ ଏଡିଜେ କୋର୍ଟକୁ ସେ କେସ୍କୁ ଟ୍ରାନ୍ସଫର କରିଦେଲେ ଆଉ ସେ କେସ୍ର ପରବର୍ତ୍ତୀ ଶୁଣାଣି 17 ତାରିଖ ପାଇଁ ଧାର୍ଯ୍ୟ ରଖିଲେ। ଆଉ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଗୋଟେ ପିଟିସନ୍ ସେ ଫାଇଲ୍ କରିଛନ୍ତି ତାଙ୍କ ଆଡ଼ଭୋକେଟ୍। ସେଥିରେ ମାନ୍ୟବର ଅଦାଲତ ଡକ୍ଟରଙ୍କର ରିପୋର୍ଟ କଲ୍ ଫର୍ କରିଛି। ଆଉ ପାଞ୍ଚ ଜଣ ବର୍ତ୍ତମାନ ଆବେଦନ କରିଛନ୍ତି, ଆଗରୁ ଦୁଇ ଜଣ କରିଥିଲେ। ସେ ପାଞ୍ଚ ଜଣଙ୍କର ଯେଉଁ ଆବେଦନ ରହିଛି, ସବୁ ଜାଗାର ଶୁଣାଣି ସେଇ ମାନ୍ୟବର ଥାର୍ଡ଼ ଏଡିଜେଙ୍କ କୋର୍ଟରେ ହବ। ଆମେ କହିଥିଲୁ ଯେ ଯେହେତୁ ଗୁଡ଼ାଏ ଆପ୍ଲିକେସନ୍ ଏକା ସାଙ୍ଗରେ ଆସିଛି, ଆମେ ତର୍ଜମା କରିବୁ, ସେଥିପାଇଁ ଆମେ ଟାଇମ୍ ମାଗୁଛୁ। ତାପରେ ମାନ୍ୟବର କୋର୍ଟ ମଧ୍ୟ ଥାର୍ଡ଼ ଏଡିଜେ କୋର୍ଟକୁ ସେ କେସ୍କୁ ଟ୍ରାନ୍ସଫର କଲେ।